ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠି ରୋଷେଇ ଚାଲିଛି। ଏ ହେଉଛି ମଙ୍ଗନହାଣ୍ଡି ରୋଷେଇ। ଆଜି ହେଉଛି ମୋ ସାଙ୍ଗର ମଙ୍ଗନ। ଏଠି ମାଉସୀ ତାଙ୍କର ଆରିସା ପିଠା କରୁଛନ୍ତି। ଆଉ ଓଡ଼ିଆମାନଙ୍କ ତ ପରମ୍ପରାରେ ଆଗ ଆରିସା ପିଠା ଠାକୁରଙ୍କ ପାଖରେ ଭୋଗ ହେବ। ଏଠି ସମସ୍ତେ ଅଳତା ଲଗାଉଛନ୍ତି। ଆଉ କିଛି ଟାଇମ୍ ପରେ ସବୁ ବିଧି ଯାହା ଷ୍ଟାର୍ଟ ହେଇଯିବ। ବାଡ଼ୁଅ ପାଣି ଗାଧିଆ ଆଉ ପାନ ଗୁଆ ଛେଚା, ବହୁତ ସାରା ଯାହା ସବୁ ଅଛି ଓଡ଼ିଆମାନଙ୍କର ନୀତି ନିୟମ। ଏଠି ସବୁ ବାରିକାଣୀ ଯିଏ ସେ ଚିତା ପକାଉଛନ୍ତି। ଏଠି ବେଦୀ ଆଉ ଏଠି ଷ୍ଟାର୍ଟ ହେଇଗଲାଣି ସବୁ ଯେଉଁ କଳସ ବନ୍ଦାପନା। ତାପରେ ସେଇଠୁ ଝିଅ ଆସିବ, ତାର ଯାହା ସବୁ ଅଛି ବିଧି ସେଗୁଡ଼ା ସବୁ ହେବ। ତ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ଯେହେତୁ ମୋର ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ଥିଲା, ଏତେ କାମରେ ବିଜି ଥିଲି ଯେ ତ କିଛି ଭିଡ଼ିଓ ଏଡ଼ିଟ୍ ବି କରିପାରୁନଥିଲି କି ଅପଲୋଡ଼ ବି କରିପାରୁନଥିଲି। ବାହାଘର ହୁଏତ 2-4 ଦିନ ବିତିଗଲାଣି, ଫିର୍ ବି ଭିଡ଼ିଓ ଗୁଡ଼ାକ ଅଛି ମୋ ପାଖରେ। ମୁଁ ତାକୁ ଏଡ଼ିଟ୍ କରିକିରି ଅପଲୋଡ଼ କରିଦେଉଛି। ଆଉ ସର୍ଟ ଭିଡ଼ିଓ ଗୁଡ଼ା ତ ଅପଲୋଡ଼ କରିଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିନି। ତ ଏବେ 2-3 ଦିନ ଭିତରେ ସାରା ଭିଡ଼ିଓ ଅପଲୋଡ଼ କରିଦେବି। ତ ଆପଣମାନେ ବି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ
ଭଗବାନ, କେତେଟା ବାହାଘର କଲେ ସବୁ ଜାଣିବେ। କାଇଁ ଗୋଟେ ନୂଆ ସବୁ ଜନ୍ମ ହେଇଛନ୍ତି ନା କଣ, କିଛି ଜାଣିପାରୁନାହାନ୍ତି।
ତିନିଟା ପାନ, ପାଞ୍ଚଟା ପାନ, ପାଞ୍ଚଟା ପାନ ମୁଣ୍ଡରେ ଗୋଟେ, ଦି କାନ୍ଦିଟା ଦିଟା।
ତମେ କଣ?
ସମସ୍ତଙ୍କର ଆସୁନି, ମୁଁ କଣ କରିବି?
ନନାଙ୍କୁ କହିବୁ କୁଲା ଖାଲି ଖୋଇଦବ।
ଏଠି ବର୍ଧରା ପୁରା ରେଡ଼ି ହେଇଗଲାଣି, କାହିଁକିନା ବର ଆଣିବା ପାଇଁ ଯିବ। ଯେହେତୁ ଆଙ୍କର ଗୋଟେ ଦିନ ଆଗରୁ ମଙ୍ଗନ ଆଉ ବର୍ଧରା ପହଞ୍ଚିଲେ ହିଁ ବର ବାହାରିବ। ତ ସେଇଦିନ ରାତିରେ ହିଁ, ଯେଉଁଦିନ ହଳଦୀ ଥିଲା, ସେଇଦିନ ରାତିରେ ହିଁ ବରଧରା ବାହାରି ଯାଉଛି। କାହିଁକିନା ସେ ଯାଇ ସେଠି ପହଞ୍ଚିଲେ ବର ବାହାରିବ। ଆଉ ମାନେ ଆଙ୍କ ଘରଠାରୁ ବର ଘର ବହୁତ ଦୂର, ମିନିମମ୍ 500 କିଲୋମିଟର ଖଣ୍ଡେ ହେବ। ତ ସେଥିପାଇଁ ବର ଆଜି ରାତିରେ ବାହାରିଲେ ତ ବସ୍ରେ ଯିବ। ବସ୍ରେ ସେଠି ପହଞ୍ଚିବ ସକାଳେ। ବର ମାନେ ସେଇଦିନ ବର ବାହାରିକି ଆସିବ। ତ ଏଠି ସବୁ ବରଧରାର ଯାହା ସବୁ ବିଧି ଅଛି, ସେଗୁଡ଼ା ସବୁ ସାରିକିରି ତ ବର ବାହାରିଯିବ। 8ଟାରେ ବସ୍ ଅଛି। 8ଟା ବସ୍ରେ ବସିଲେ ତା ପରଦିନ ସକାଳ 5ଟା କି 6ଟା ଭିତରେ ସେଠି ଓହ୍ଲେଇବ। ଆଉ ଯାହା ବି ସବୁ ଯାହା ପୂଜାପୂଜି ଯାହା ଅଛି, ସେଗୁଡ଼ା ସବୁ ସରିଲା ପରେ ବରର ଅନୁକୂଳ ଟାଇମ୍ରେ ବର ବାହାରିବ। ତ ବର ବାହାରିଲେ ଗୋଟେ ଦିନ ଲାଗିବ ତାକୁ ଏଠି ପହଞ୍ଚିବା ପାଇଁ ଆସିକି। ତ ବର ଆସିଲେ ବାହାଘର ହେବ। ତ ପୂର୍ବ ଦିନ ହିଁ ମଙ୍ଗନ ହେଇଥିଲା। ଗୋଟେ ଦିନ ଆମର କିଛି କିଛି ଘରେ ସଜ ମଙ୍ଗନ ସଜ ବାହା, କିନ୍ତୁ ଆଙ୍କର ଗୋଟେ ଦିନ ମଙ୍ଗନ ଆଉ ଗୋଟେ ଦିନ ବାହାଘର। ତ ମଙ୍ଗନ ଦିନର ସବୁ ଏଗୁଡ଼ା ସବୁ ବିଧି ଥିଲା।
ମୁଦି ମୁଦିବା।
ଜୋତା ତ ପିନ୍ଧିବି।
ହଁ, ଜୋତା ଦିଅ, ଜୋତା ଦିଅ, ଜୋତା ଦିଅ। ଗାଡ଼ି।